କ୍ଷୀର କର୍ଣ୍ଣ ଗୁରୁ କିଏ ତୋର? ପ୍ରଥମେ କୃଷ୍ଣଙ୍କୁ କେନେ ନେତ୍ରେ ଦେଖିଲୁ ଗୋ ଆରେ ନବ ଛଇଲା, ଗୋ ଆରେ ନବ ଛଇଲା।
ସେଠି।
କେଉଁ ପୁରାଣରେ ଏହି କଥା ରହିଲା? ଏଇଟା ହେଲା କଳିଯୁଗ ବାବୁ।
ହଁ ହଁ।
ଏଇ କଳିଯୁଗରେ ଶିଶୁ ଯଦି ଜନ୍ମଗ୍ରହଣ କରେ, ହୁଏତ ଘରେ ନେଇ ପାରିଲେ ବାଟେ ହସ୍ପିଟାଲ ନେଇ ଆମ୍ବୁଲାନ୍ସରେ ବାଟେ ହେଇଯାଏ।
ହଁ ହଁ। ସରା ହେଇଯାଉଛି।
ବାଟେ ଯଦି ନେଇ ପାରିଲେ ହସ୍ପିଟାଲରେ ପହଞ୍ଚାଲେ ସେନେ ହେସି।
ହଁ।
ନାଇଁ ଯଦି ହେଇପାରିଲେ ପେଟକେ କାଟିଦେବେ ବାହାର କରସନ୍।
ସେ କରି ଟଙ୍କା 1000 ଦିଅ ବୋଲେ ସାବୁନ ଦରକାର ହେଇଯାଉଛି।
କିନ୍ତୁ ଯେତେବେଳେ ରାଧା ଜନ୍ମଗ୍ରହଣ କଲେ, କେଉଁଠାରେ ଜନ୍ମଗ୍ରହଣ କରିଥିଲେ?
ଆଚ୍ଛା ଆଚ୍ଛା।
ତାଙ୍କୁ ଖାବାକେ କିଏ ଦଉଥିଲା?
ହଁ ହଁ।
ତାଙ୍କର କର୍ଣ୍ଣଗୁରୁ କିଏ?
ହଁ।
ପ୍ରଥମରେ କୃଷ୍ଣଚନ୍ଦ୍ର ଭଗବାନଙ୍କୁ ରାଧା କେଉଁଠାନେ ଦେଖିଥିଲେ ଏବଂ କେଉଁ ପୁରାଣରେ ଅଛି?
ଦେଖିଥିଲେ ଆଖି। ହଁ ହଁ ହଁ। ଅଛି।
ଏ ନନି, ଆମର ଘରକେ ଆସିକି ଦେଖ ତ, ଆମକୁ ପ୍ରଶ୍ନ ପଚାରୁଛନ୍ ଯେ।
ଓ ଓ। ଆମର ବିଲେ ହେଇକରି ଆମକୁ ମେଁ କରୁଛନ୍।
ହୁଁ।
ହୁଁ।
ଏ ନନି,
ପସରା।
ଓ ଓ।
ପସରା ଶଙ୍ଖ ମାରୁ।
ଦୂରସ୍ଥ ସୁବତ ମୂର୍ଖେ ଲମ୍ବ ସାଟ ପଟାପୁତ, ତାବସ୍ତ ସୁବତ ମୂର୍ଖେ ଯାବତ କିଛି ନ ବାସତେ।
ହଁ ହଁ। ହଇଲ।
ଦୂର ଥାଇ ମୂର୍ଖ କେଡ଼େ ଶୋଭା ଦିଶେ, ଯେ ପର୍ଯ୍ୟନ୍ତ କୌଣସି ଭାଷା ସେ ନ ଭାସେ।
ହଁ ହଁ। ହଁ ହଁ।
ଭାଷା କହିବା ମାତ୍ରେ ଜଣାପଡ଼େ ଗୁଣ।
ଗୌରବ ପଣତାର ହୁଏ କାରଣ।
ନନି ଲୋ, ଇ ବାବୁ ଘରେ ଯେତେବେଳେ ଆଉଥିସନ୍, ପେଣ୍ଟେ ଖୁଚି ଦେଇଥିସନ୍, ବେଲ୍ଟେ ଭିଡ଼ି ଦେଇଥିସନ୍, ହିରୋ ହୋଣ୍ଡା ଗାଡ଼ିରେ ଆଉଥିସନ୍।
ଓ ଓ। ହଁ ହଁ। ହଁ ହଁ। ହଁ ହଁ। ଚଷମାଟେ ଲଗେଇ ଦେଇଥିସନ୍।
ଆଜ୍ଞା, ମିଟିଂଟେ ଅଛେ, ଦସ୍ତଖତ ଦିଅନ୍ ବେଲେ।
ବୁଢ଼ାକୁ ଟିକେ ଦେଖେଇଦେବେ ବୁଧ ଆର୍ ଯାକ ବୋଲବେ।
ଏ ନୁ ଜେଡ୍ ତକ ଅଛେ ବୋଲସନ୍, ହେଲେ ଏ ଏବଂ ଜେଡ୍ କେ ଛାଡ଼ିଦେଲେ ଭିତରେ କାଣା ଥିସି ଆମେ ନାଇଁ ଜାନୁ।
ହଁ ହଁ ହଁ। ହଁ, ଜାଣିଛନ୍।
ହେତେ ମୋର ବୋଲଛ କେଁ? ହେନ୍ତା ମୂର୍ଖ ପିଲା ନୁହେଁ। ସ୍ୱଦିତ ମହତ ଶୈବ ରଜ ବିପରିବେଷ୍ଟିତ ମର୍ଭୁକ୍ତ ଦଶ ବର୍କ୍ଷେ ଶ୍ୱାନପୁଚ୍ଛ ପ୍ରକୃତିବତ୍। କୁକୁର ଲାଞ୍ଜକୁ ତେଲ ଦେଇ ଘଷି ସଲଖି ଦଉଡ଼ି ଦ୍ୱାରା ବାନ୍ଧି ପଛି ବସି 12 ବର୍ଷ ପରେ ତାକୁ ଫିଟାଇବ, ଶ୍ୱାନ ପୁଚ୍ଛ ପୂର୍ବ ପରି ବଙ୍କା ହୋଇଥିବ।
ହଁ ହଁ ହଁ।
ଶ୍ୱାନ ଅର୍ଥ ହେଲା କୁକୁର, ତାର ପୁଚ୍ଛ ମାନେ ଲେଞ୍ଜ।
ହଁ, ନାଇଁ।
କୁକୁର ଲେଞ୍ଜ ଦେଖିଛି କେନ୍ତାରା?
ହଁ, ଏ ବା ବାଗଡ଼ି ବାଗଡ଼ି ହେଇଥିସି।
ସେଇ କୁକୁର ଲେଞ୍ଜ ଯଦି ଛାଡ଼ ନଲା କେବେ ଛାଟ ବାହିରେ ବାନ୍ଧି ଦେବୁ 12 ବର୍ଷ ତକ, ଯଦି ଖୋଲିବୁ ଦେଖିବୁ ସେ କୁକୁର ଲେଞ୍ଜ କେବେ ଛାଡ଼ ନି ହୁଏ।
ହଁ। ହଁ। ଫେନ୍ ବାଗଡ଼ି। ନାଇଁ ହୋଇ।
ଛାଡ଼ କର।
ଏ ନନି, ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ନଷ୍ଟବତ୍ ଆତ୍ମବତ୍ ସର୍ବଭୂତେଷୁ ଯପସ୍ୟତି ସପଣ୍ଡିତ।
ଓ ଓ। ହଁ ହଁ।
ନନିଲ, ପର ନାରୀ ଦେଖି ଯେହୁ ମନେ ମାତା ସମ, ଗୁଡ଼ି ମାଟି ପରି ଯେହୁ ଭାବେ ପରଧନ।
ଓ ଓ। ହଁ ହଁ। ହଁ ହଁ।
ସମସ୍ତ ପ୍ରାଣୀକୁ ନିଜ ପରି ମନେ, ତାହାକୁ ପଣ୍ଡିତ ବୋଲନ୍ତି ସଂସାର ମଧ୍ୟରେ। ତମକୁ ପହଲା ଲାଜ ଲାଗବାର କଥା, ମତେ ବୋଲସ ମାଇ, ଆର୍ ଇହାଦେ ଆମର ଘରକେ କାହିଁ ହେଇଛ ଗୋ?
କୁନ ଆଇଛନ୍ ମାମୁଁ ଘରକେ?
କୋନ ଆଇছো ମାମୁଁ ଘରକେ?
ମା ପର ଦୃଷ୍ଟିଆ ଲୋକ।
ମାମୁଁ ଘରକେ ଆଇছো।
ହେଲା ଆଜି କେନ୍ ତାର ମାମୁଁ ଘରକେ ଆଇଛୁ?
ଚନ୍ଦ୍ରସେନା ମାମୁଁ।
ଚନ୍ଦ୍ରସେନା କାଲି ଜିପ୍ତା ବିକ୍ରି ମରିଗଲା ନା।
ହଁ ହଁ ହଁ।
ମାମୁଁ ଘରେ ମରିଗଲେ ବେଲେ ମାଇ ରାଣୀ ହେବାର କଥା ନାଇଁ?
ହେବାର କଥା।
ଚୁରି ଅଛି ଭାଇ କି ରାଣୀ ହେ?
ହଁ, ଅଛି। ହେବ ଚିନି ଅଛି।
ଫେର ଗୋଟେ ଅନ୍ୟ ଠାନେ ରାଣୀ।
ହଁ, ଯାହା ହଉଛି ଆଡଜଷ୍ଟ। ନହେଲେ କାଇଁ ହଁ, ଅଛି।
ଭାଗବତରେ ଲେଖା ଅଛି ବାବୁ, ଆଗେ ଭକତ ଭାବେ ମୁଁ ବନ୍ଧନ, ହରି ମୁଁ ବନ୍ଧନ କହିଲେ ଯଶୋଦାନନ୍ଦନ। ରାଧା ହଉଛି ମୋର ଶ୍ରେଷ୍ଠ ଭକ୍ତ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାହାର ଭକ୍ତି ପ୍ରେମରେ ଭଗବାନ ବିହ୍ୱଳ ହୋଇକିରି ରାଧା ଘରକେ ଆଇଛନ୍ ପ୍ରୀତି ଭିକ୍ଷା ପାଇଁ। ତୁମେ ଭାବୁଛ କାଁ କରିବ ଅନ୍ୟ ଆଡ଼େ? ରୁଡ଼ା ରୁଡ଼ା ଚାଲ, ରୁଡ଼ୁ ଅଲଗା ଆଡ଼େ ଉତିଲେ କଣ୍ଟା ମାରବ।
ହଁ। ମାରବ, ଝୁଣ୍ଟେଇ ହେବ, ଅନେକ କଥା ଅଛି।
ଧୀର ପାନ ପଥର କାଟେ।
ହରବାର ହେଲେ ଆଣ୍ଠୁ ଗୁଡ଼ ଫାଟେ।
ଗୋଟେ କଥା ନନି, ଇ କଥା କହିଦେମା, ଯଦି ଏମାନେ ଆମର ଘରୁ ଯିବେ ବେଲେ ଇ କଥା କହିଦେମା ଲୋକନି।
ହଁ ହଁ। ଇ କଥା କହିଲେ ତମେ ଯିବ ତମର ଘରକେ?
କହିସାର ତ
କାଣା କହିସାର ତ ଜବାବଟା ଜବାବ କର।
ନାଇଁ ହେଇପାରେ,
ପହଲା ଜବାବ କର।
କାଣା ନାଇଁ ହେଇପାରେ?
ଯିବାର ନାଇଁ ନ, ଫିରବାର ଲାଗେ ନାଇଁ ଯାଇ,
ନାଇଁ ନ, ନାଇଁ ନ।
ଫିରବାର ଲାଗି ନିଜେ।
ନାଇଁ।
ଫିରବାର ଲାଗେ ନାଇଁ ଆସି ଗୋ, ଫିରବାର ଲାଗେ ନାଇଁ ଆସି।
ଫିରବାର ଲାଗି ନିଜେ। ହଁ ହଁ।
ଏ ବାବୁ, ଆମର ଗୋଟେ ବାହ୍ନି ସୁଙ୍ଗ ଦେଖିଛୁ?
ହଁ। ହଁ ହଁ।
ବାହ୍ନି ସୁଙ୍ଗ ଦିହେଁ ଯଦି ଗଡ଼ଲା କାଣା ହେସି?
ହଁ। ନାଇଁ ଛାଡ଼ି।
ବାହାରସି ଆହୁରି ଆହୁରି ଭିତରକେ ଯିବ।
ନାଇଁ ବାହାରେ। ଆଉ ଯାଉଥିବା ଭିତରକେ।
ମା ଏଇଟା ସେ ବାନ୍ଧି ସୁଖ ତମେ ଏଇଟା।
ଇଟା ଭିତରକେ ସେ ଯିବାର ନାଇଁ ବାହାରେ। ହଁ, ଏନ୍ତା ଭାବି ନିଅ।
କହିଦେମା ଲୋକନି।
ମା ଗୋ ମୋର ସୁରକୁଟୁ ମାନେ।
ରାଜ।
ଶୁଣ ଗୋ ବ୍ରଜମୋହନ,
ସୁରକୁଟୁ କାଣା କହୁଛୁ?
ଆରେ ନିଦା ବିଷ୍ଣୁ ସାପେ ମର୍ତେ ଜନମ, ମର୍ତେ ଜନମ ଲୋ।
ସେ ପଦ୍ମକୁ ତୋଲି ଆଣିଲେ ଯାଇ, ଆଣିଲେ ଯାଇ ଗୋ। ଗୃହେ ଚଞ୍ଚଳାକୁ ଦେଲେ ନେଇ ମୋହନ ଗୋ, ଗୃହେ ଚଞ୍ଚଳାକୁ ଦେଲେ ନେଇ ମୋହନ ଗୋ। ଏ ନନି,
ଏ ବାବୁ, ଆରେ ଘରେ ଛନା ଯଦି ପାଣି ରହିବ ବେଲେ କାକରେ ଥଣ୍ଡା ହେଇଯାଉଛି ବରଫ ଭଳିଆ।
ହଁ ହଁ, କେ ରହି 16 16 ଦିନ ଥିଲେ ବୋ।
ମାଇ ଘର 16 16 ଦିନ ଥିଲେ କେନ୍ତା ରେ ମାନେ କେରେ ଯାଉଥାଇବ?
ହୟ ହୟ ହୟ,
ଆଗ ପାନି ନି ଥାଇ, ଆମେ ପଦ୍ମର ଥିନୁ।
ଓ ପଦ୍ମ ଫୁଲରେ ଥିଲ।
ବୁଝ ଭଲସେ, କୁଣ୍ଡଳ ଖୋଲି ଦିଅ, ନହେଲେ କୁଣ୍ଡଳ ଖୋଲି ଦିଅ ସବୁ ଭଲ ବୋଲେ।
ହଁ, ଚୁଟି ନାହିଁ ସେଇଟା ଗୋ ନା। 16 ଦିନ ପଦ୍ମବାସ କରୁଥିଲେ, ଠିକ
ହଁ, ପଦ୍ମବାସ କରିଥିଲୁ ଆମେ, ପାଣିରେ ବସନି କରି।
ପଦ୍ମ ଫୁଲଟା ତ ପାଣି ଭିତରେ ଫୁଟସି ନା।
ପାଣି ଭିତରେ ଫୁଟସି କି ଶୁଖା କରି ଫୁଟସି?
ସେ ପଦ୍ମ ଫୁଲଟା ଛେକିକି ରଖିଥିଲା।
ଏ ନନି, ପଦ୍ମ ଫୁଲ କେନ୍ତା ଥିଲା ଜାଣିଛ ଲୋ ବନି?
ଓ ହଁ ହଁ।
ଉପରୁ କରିଥିଲା କେନ୍ତାରେ ପାଣି ପାଇବ କହ?
ବା ଫୁଲ କେଡ଼େ ଥିସି ରେ ବାବୁ।
କାଁ ହେଇ ଜାନବା?
ଏ ନନି, ଯେତେବେଳେ ବୃଷଭାନୁ ରାଜା ଆଣିଲେ ମତେ, ଯେତେବେଳେ ଆଣିଲେ ଚଞ୍ଚଳାକେ ଦେଲେ ଲୋ ବନି, ସେ କଥା ଯେତେବେଳେ ନାରଦ ସ୍ୱର ପାଇଲେ, ଆର୍ ନାରଦ ପାଇବାରତା ଆରେ ମୋ କର୍ଣ୍ଣରେ କହିଲେ ସର୍ବ କଥା, ଲେ ସର୍ବ କଥା ମା।
ଓ ହଁ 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 ହଁ
ନନ୍ଦରାଣୀ ପାଇଲେ ବା ରତା ମୋହନ ଗୋ, ନନ୍ଦରାଣୀ ପାଇଲେ ବା ରତା ମୋହନ ଗୋ। ଯେତେବେଳେ ବୃଷଭାନୁ ରାଜା ଚଞ୍ଚଳା କାହିଁ ଦେଲେ, ସେତେବେଳେ ନାରଦ ଆସିକି କର୍ଣ୍ଣଗୁରୁ ହେଇଥିଲେ ଲୋବନି।
ହଁ ହଁ, ସତ୍ୟ ଲୋ।
ନାରଦ ମୋର କର୍ଣ୍ଣଗୁରୁ।
ଆଚ୍ଛା ଆଚ୍ଛା।
ଆର୍ କାନ କ୍ଷୀର ଖାଇଛନ୍ ବୁଲଛନ୍ ଲୋବନି, ସେଟା ବି କହିଦେମା ଲୋ।
ହଁ ହଁ, ଲେଖୁଥ ଡଟ୍
ହୁଁ,
ଗୁଟ ଗୁଟ କରି ସ୍ୱର କରୁଥ ନା ହେଲେ
କମ୍ ଭରି ଭରି।
ଟାଇଟ୍ ହେଇଯିବ କମ୍ପ୍ୟୁଟର ସବୁ
କହିଦେମା ଲୋବନି।
ହଁ ହଁ
ଆ ଯଶୋଦା ଚିପୁଡ଼ି କ୍ଷୀର
ଫିଟିଂ ହେଇଯାଉଛି।
ହଁ,
ସକାଳୁ ବାହାର କରମା।
ମୋ ମୁଖରେ ଦେଇ ଦେଲେ ସତର, ଦେଲେ ସତର ଗୋ।
ହୟ ହୟ ହୟ,
ଦେହେ ବାଜିଲା ଶ୍ରୀକୃଷ୍ଣ କର ମୋହନ ଗୋ, ଦେହେ ବାଜିଲା ଶ୍ରୀକୃଷ୍ଣ କର ମୋହନ ଗୋ। ଯେତେବେଳେ କୃଷ୍ଣଚନ୍ଦ୍ର ଭଗବାନଙ୍କର ଦେହ ତାର ହସ୍ତ ମୋର ଦେହ ବାଜିଗଲା, ସେତେବେଳେ କାଣା ହେଲା କହି ଜାଣିଛ ଲୋବନି?
ହଁ ହଁ, କାଁ ହେଲା ଲୋ?
ଆଗ ନିଦ୍ରାରୁ ଉଠିଲା ପରି ଆର କୃଷ୍ଣଚନ୍ଦ୍ର ମୁଖ ନେତ୍ରେ ଦେଖିଲି, ନେତ୍ରେ ଦେଖିଲି ଗୋ।
ହଁ ହଁ,
ରାତୁ ମାଗେ ସେ ଚରଣ ଧୂଲି ମୋହନ ଗୋ, ରାତୁ ମାଗେ ସେ ଚରଣ ଧୂଲି ମୋହନ ଗୋ। ଏ ନନି, ଇ କଥା କେନ୍ ପୁରାଣରେ ପ୍ରମାଣ ଅଛି ବୋଲଛନ୍ ଲୋବନି?
ଓ ହଁ ହଁ, ଯେନ୍ ଜମିନ ହିନବ ସେତେ ପାର୍ଚା ଥିଲା କାଁ ହେଲା? ଶୁଣୁଥ
ତୋର ପାର୍ଚା ସତ ହେ, ତୋର ପାର୍ଚା
ହଁ, ଦେଖ ପାର୍ଚା ଦେଖ।
ଆର ଗୁପ୍ତ ଭାଗବତ ଠାରେ
ଗୁପ୍ତ ଧାରାଟା ନାଇଁ ପଢ ଗୋ।
ଯେନ୍ଟା ଖୋଲା ଖୋଲି ଚଲୁଛେ କହ, ଗୁପ୍ତ ଧରାଟା କାହିଁ କହୁଛ?
ହଁ।
ଶୁଣୁଥ ଶୁଣୁଥ।
ଆରେ ଗୋପାଳ ଗାଳ ହରିବଂଶରେ, ହରିବଂଶରେ ଗୋ। ଚୋର ଚିନ୍ତାମଣି।